ମାସର ପ୍ରଥମ ସୋମବାର ପେରିଗାଁରେ ଭକ୍ତଙ୍କ ଭିଡ଼। ଦେବଦେବ ମହାଦେବ ରାୟଗଡ଼ା ଜିଲ୍ଲାର ରାୟଗଡ଼ା ବ୍ଲକ ତାଡ଼ମା ପଞ୍ଚାୟତ ନିକଟବର୍ତ୍ତୀ ପେରିଗାଁରେ ନଦୀ ଶେଷରେ ଆବିର୍ଭାବ ହୋଇଛନ୍ତି। ପ୍ରାକୃତିକ ପରିବେଶ, ବଣ ଜଙ୍ଗଲ, ଝରଣା ଘେରା ଆଦିବାସୀ ଜନଜୀବନ ଅଞ୍ଚଳ କାର୍ତ୍ତିକ ମାସର ପ୍ରଥମ ସୋମବାର ବୋଲି ଜନଗହଳ ଚଞ୍ଚଳତା ସୃଷ୍ଟି କରିଥିଲା। ବହୁ ଦୂରଦୂରାନ୍ତରୁ ଲୋକମାନେ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ। ବିଶ୍ୱାସ ଅଛି, ବାବାଙ୍କୁ ଦର୍ଶନ କରି ଯାହା ମାନସିକ କଲେ ପୂରଣ ହୁଏ, ହଜିଥିବା ବସ୍ତୁ ମିଳିଯାଏ। ସୁଖ ସମ୍ପଦ ବୃଦ୍ଧି ହେବା ସହ ବିପଦ ଆପଦରେ ଭୋଳା ବାବା ସହାୟ ହୁଅନ୍ତି। ପୂଜକଙ୍କୁ ସ୍ୱପ୍ନାଦେଶ ହେବା ପରେ ଏହି କ୍ଷେତ୍ରର ଠାବ କରାଯାଇଥିଲା। ଏହି ପବିତ୍ର ସ୍ଥାନର ନାମ ତାଡ଼ିବନ୍ଧ ହୋଇଥିବା ହେତୁ ବାବାଙ୍କ ନାମ ତାଡ଼କେଶ୍ୱର ବୋଲି ଜନଶ୍ରୁତି ରହିଆସିଛି। କଳକଳ ନିନାଦିତ ନିର୍ଝର ପାର୍ଶ୍ୱରେ ବାବାଙ୍କ ଆସ୍ଥାନ ରହିଥିବାରୁ ଭଗବାନ ଶଙ୍କର ଏଠାରେ ଜଳେଶ୍ୱର ନାମରେ ମଧ୍ୟ ନାମିତ ହୋଇଛନ୍ତି। ଆଜି ପ୍ରଥମ ସୋମବାରରେ ବାବାଙ୍କ ଦର୍ଶନ କରି ଭକ୍ତମାନେ ଧନ୍ୟ ଧନ୍ୟ ଓ ଭାବବିହ୍ୱଳ ହୋଇ ଭଜନ କୀର୍ତ୍ତନରେ ବୁଡ଼ି ରହିଥିଲେ ଏବଂ ବାବାଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦେଇଥିଲେ।
ଆମର ଭାଷାରେ ତାଡ଼ିବନ୍ଧ ବୋଲିକିରି, ଆଦିବାସୀ ଭାଷାରେ ତାଡ଼ିବନ୍ଧ।
ଏ ଜାଗାର ନା?
ଏ ଜାଗା, ଏ ଠାକୁର ନାଁ।
ହଁ।
ଆଉ ଏ
ସେଇଥିପାଇଁ ଭଗବାନଙ୍କର ନା?
ଭଗବାନ ନାଁ ତାଡ଼କେଶ୍ୱର ରଖା ହେଇଥିଲା।
ବର୍ଧନଂ ଓଳବାରକତ୍ରୟମ୍ବକରୁଦ୍ରାୟଂ ଶ୍ରୀ ଉମା କଣ କରିବ ନା ସର୍ବଦେବାୟ ସର୍ବସ୍ୟାಂ ବିହିତେ କାର୍ତ୍ତିକ ମାସେ କୃଷ୍ଣପକ୍ଷେ ଅଦ୍ୟୟಂ ପ୍ରତିପତାଥନଂ ପ୍ରଥମ ସୋମବାର ବିହିତେ ଶ୍ରୀ ଦେବାୟ ମହାଦେବାୟ ସନ୍ତୁଷ୍ଟ ବିହିତେ ସର୍ବଭକ୍ତାୟ ମନବାଞ୍ଛା ସିଦ୍ଧୟତେ। ବରଦାୟ ସ୍ୱସ୍ତି, ବରଦାୟ ସ୍ୱସ୍ତି, ବରଦାୟ ସ୍ୱସ୍ତି।
ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।